ରଖ, ଏଇଠି ରଖ। କେତେଟା ଗଣିଲ ଦଣ୍ଡ ଭାଇ? 1, 2, 3, 4, 5, 6, 7, 8, 9, 10।
ଖୋର୍ଦ୍ଧା ବନଖଣ୍ଡ ଟାଙ୍ଗୀ ରେଞ୍ଜରେ ଦିନକୁ ଦିନ ବଢ଼ି ଚାଲିଛି ଜଙ୍ଗଲୀ ହାତୀପଲଙ୍କ ଆତଙ୍କ। ଦିନବେଳା ହାତୀପଲ ଜଙ୍ଗଲରେ ରହୁଥିବା ବେଳେ ରାତି ହେଲେ ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହେଉଛନ୍ତି। ଅପରପଟେ ହାତୀପଲଙ୍କ ଉପଦ୍ରବ ଯୋଗୁଁ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଧାନ ଅମଳ ହେବାକୁ ଆଉ ସ୍ୱଳ୍ପ କେଇଟା ଦିନ ବାକି ଥିବା ବେଳେ ହାତୀ ଉପଦ୍ରବ ଚାଷୀଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଗତକାଲି ରାତିରେ ଖୋର୍ଦ୍ଧା ବନଖଣ୍ଡ ବଡ଼ପୋଖରିଆ କାଶୀପୁରରେ 16ଟି ଜଙ୍ଗଲୀ ହାତୀପଲ ବାହାରି ଏକର ଏକର ଧାନ ଫସଲ ନଷ୍ଟ କରିଛନ୍ତି। ଖବର ପାଇ ଟାଙ୍ଗୀ ବନାଞ୍ଚଳ ରେଞ୍ଜର ରବୀନ୍ଦ୍ରନାଥ ପଣ୍ଡାଙ୍କ ନିର୍ଦ୍ଦେଶରେ ବନ ବିଭାଗ କର୍ମଚାରୀମାନେ ଅକ୍ଳାନ୍ତ ପରିଶ୍ରମ କରି ହାତୀପଲଙ୍କୁ ଜଙ୍ଗଲ ଭିତରକୁ ଘଉଡ଼ାଇଥିଲେ। ଅପରପଟେ ହାତୀମାନଙ୍କ ଦ୍ୱାରା ଫସଲ ନଷ୍ଟ ହେଉଥିବାରୁ ଚାଷୀମାନେ ବନ ବିଭାଗକୁ ଦୋଷ ଦେଇ କ୍ଷତିପୂରଣ ଦାବି କରିଛନ୍ତି।
ବର୍ତ୍ତମାନ ଟାଙ୍ଗୀ ରେଞ୍ଜରେ 19 ଟିକିଆ ହାତୀ ଦଳ ଗୋଟିଏ ଅଛନ୍ତି, ଆଉ 5ଟା ହାତୀ ବିଭିନ୍ନ ଜାଗାରେ ରହୁଛନ୍ତି। ଯେଉଁ 5ଟି ହାତୀ ରହୁଛନ୍ତି, ସେମାନେ ହେଉଛନ୍ତି ଦନ୍ତା ହାତୀ ଏବଂ ଅଲଗା ଅଲଗା ଜାଗାରେ ବୁଲୁଛନ୍ତି ଏବଂ ଲୋକଙ୍କର ଧାନ ପନିପରିବା ନଷ୍ଟ ବି କରୁଛନ୍ତି। 19 ଟିକିଆ ଦଳ ହାତୀ ବର୍ତ୍ତମାନ ଆମର ଭୁସୁନପୁର ଡିପିଏଫ୍ ଭିତରେ ରହିଛନ୍ତି। ସେ ଲୋକଙ୍କର ଧାନ ବି କ୍ଷତି କରୁଛନ୍ତି ଏବଂ ଷ୍ଟାଫ୍ ତାଙ୍କ ପଛରେ 3ଟି ଗାଡ଼ି ଲଗାଯାଇଛି, ଷ୍ଟାଫ୍ ଏବଂ ତାଙ୍କୁ ସାଇରନ୍ ଦିଆଯାଇଛି ତାଙ୍କୁ ଘଉଡ଼ାଇବା ପାଇଁ ଏବଂ ସେ ଲୋକଙ୍କ ସାହାଯ୍ୟରେ ଘଉଡ଼ୁଛନ୍ତି। ଆଜି ପର୍ଯ୍ୟନ୍ତ 7 ଜଣ ଲୋକ ମଲେଣି ଏବଂ ସେମାନେ ମୁହାଁମୁହିଁ ହାତୀ ତଡ଼ିକି କାହାକୁ ମରିନାହାନ୍ତି, ମୁହାଁମୁହିଁ ପଡ଼ିଲା ପରେ ମାରିଦେଇଛି। ଦୁଇଟି ହାତୀ ବର୍ତ୍ତମାନ ମରିଛନ୍ତି ବର୍ଷେ ଭିତରେ ଏବଂ ତାକୁ ହର୍ପିସ୍ ହେଇଥିଲା। ହର୍ପିସ୍ ଯୋଗୁଁ ସେମାନେ ଟ୍ରିଟମେଣ୍ଟ ହେଲା, ଟ୍ରିଟମେଣ୍ଟ ହେଲା ପରେ ବି ମଲେ।
ଆପଣଙ୍କର ଟୋଟାଲ ସେକ୍ସନ କେତୋଟି, କେତେଟି ଟୋଟାଲ ହାତୀ ଅଛି?
ସେକ୍ସନ ହେଉଛି 4ଟି। ମୁଖ୍ୟ ହେଉଛି ଭୂଷଣପୁର ଆଉ ପଟିଆ ସେକ୍ସନ। ହାତୀ ପ୍ରାୟ ସମୟ ରହନ୍ତି ସେଇ ଏରିଆରେ। ବର୍ତ୍ତମାନ ଧାନ ସିଜିନରେ ଭୂଷଣପୁର ଏରିଆରେ ରହୁଛନ୍ତି, ପୁଣି ଧାନ ଶେଷ ହେଇଗଲା ପରେ ସେମାନେ ପଟିଆ ସେକ୍ସନକୁ ଚାଲିଯାଆନ୍ତି।
ଇଆଡ଼ିକି ଆସ, ଇଆଡ଼ିକି ସବୁ ଆସ ବକାଟ ଦେଇକି।
ବବୁଲୁ ଭଲ କି ବନ୍ଧୁ ଗୋଟେ ବବୁଲୁ ଏଇଠି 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 ଅଛି। ଏଇଠି ଏଇଠି ଦେଖନ୍ତୁ ଦେଖନ୍ତୁ।
ସେ ମଉସାଙ୍କୁ ଦେଖିଲା ଲାଗୁଛି।
ଆରେ ତୁ ସିଆଡ଼େ ଦେଖ, ହାତୀ ଆଡ଼େ ବୁଲା ଟିକେ।
ତଳକୁ
ନାଇଁ ଉପାସ ହାତୀ।
ଖୋର୍ଦ୍ଧାରୁ ରାକେଶ କୁମାର ଜଗଦେବଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।